ବାତ୍ୟା ପାଇଁ କେନ୍ଦ୍ରର ସହାୟତା, ଓଡ଼ିଶାକୁ 500 କୋଟି ଟଙ୍କା ଘୋଷଣା କଲେ ପ୍ରଧାନମନ୍ତ୍ରୀ। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ ପାଇଁ ଆସିବେ ଆନ୍ତଃ ମନ୍ତ୍ରିସ୍ତରୀୟ ଟିମ୍। ମୃତକଙ୍କ ପରିବାରକୁ ମିଳିବ 2 ଲକ୍ଷ, ଆହତଙ୍କୁ 50,000 ଟଙ୍କା ଅନୁକମ୍ପା। ବାତ୍ୟାଞ୍ଚଳ ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ଆକାଶ ମାର୍ଗରୁ ବୁଲିଲେ ଭଦ୍ରକ ଓ ବାଲେଶ୍ୱର। ପୂର୍ବରୁ ଭୁବନେଶ୍ୱର ପହଞ୍ଚି କରିଥିଲେ ସମୀକ୍ଷା। ଏପଟେ କୋଭିଡ ସଙ୍କଟରେ ପୁଣି ଉଦାରତା ଦେଖାଇଲେ ନବୀନ। ୟାସ୍ କ୍ଷୟକ୍ଷତି ପାଇଁ କେନ୍ଦ୍ର ନିକଟରେ ରଖିଲେ ନାହିଁ ଦାବି। ସିବିଏସ୍ଇ ଦ୍ୱାଦଶ ପରୀକ୍ଷାକୁ ନେଇ ତୁଟୁନି ଅଡୁଆ। ସୁପ୍ରିମକୋର୍ଟଙ୍କ ଶୁଣାଣି ସୋମବାରକୁ ସ୍ଥଗିତ। ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ସ୍ଥିତି ଗମ୍ଭୀର ଥିବାରୁ ପରୀକ୍ଷା ବାତିଲ ପାଇଁ ପ୍ରସ୍ତାବ ଦେଇଛନ୍ତି ଅନେକ ରାଜ୍ୟ। ବିଶେଷଜ୍ଞଙ୍କ ମତ, ଉଚ୍ଚଶିକ୍ଷା ପାଇଁ ଦ୍ୱାଦଶ ପରୀକ୍ଷା ନିହାତି ଜରୁରୀ। ରାଜ୍ୟରେ ପିକ୍ ପାର କଲା ମହାମାରୀ। ଲକଡାଉନ ଯୋଗୁଁ ଖସୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 7216 ଚିହ୍ନଟ, ଆଉ 33 ମୃତ। ସେପଟେ ଘୁଞ୍ଚିଲା ଟିକା ପାଇଁ ଗ୍ଲୋବାଲ ଟେଣ୍ଡର ପ୍ରକ୍ରିୟା। ଜୁନ୍ 4ରେ ଅନଲାଇନ୍ ବିଡ୍ ଦାଖଲ। ଓଡ଼ିଶା ଔଷଧ ନିଗମର ବିଜ୍ଞପ୍ତି। ଆଉ ଟୋଲଗେଟ୍ରେ ଅଟକିବନି ଗାଡ଼ି। କଡ଼ା ନିୟମ ଜାରି କଲା ଏନ୍ଏଚ୍ଏଆଇ। ଠିକା ସଂସ୍ଥା ଉପରେ ଲାଗିଲା କଟକଣା। ଉଭୟ ପାର୍ଶ୍ୱର 100 ମିଟର ଅଞ୍ଚଳକୁ ୟେଲୋ ଜୋନ୍ ଘୋଷଣା। ଜୋନ୍ ରେଖା ଅତିକ୍ରମ ହେଲେ ଯାନବାହନକୁ ବିନା ଶୁଳ୍କରେ ଛାଡ଼ିବାକୁ ବାଧ୍ୟ ହେବେ ସମ୍ପୃକ୍ତ କର୍ତ୍ତୃପକ୍ଷ। କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ପୁରୀ ରଥଖଳାରେ ନିୟୋଜିତ ଅଛନ୍ତି 150 ସେବାୟତ। ତୁମ୍ବରେ ଅର ସଂଯୋଗ ସହ ଗୁଜ ଚଉପଟ ପରେ ଖୋଦେଇ କରୁଛନ୍ତି ରୂପକାର। ସେପଟେ ଦୋଳବେଦୀ କୋଣରେ ବ୍ୟସ୍ତ ଓଝା ସେବାୟତ। ନିର୍ମାଣ ହେଉଛି ପନ୍ଦାରି ଓ ଅରକଣ୍ଟା। ନନ୍ଦନକାନନରେ ପଶିଲା କରୋନା। 147 କର୍ମଚାରୀଙ୍କ ପରୀକ୍ଷା ପରେ 13 ଜନ୍ତୁ ରକ୍ଷକ ଗାର୍ଡ ପଜିଟିଭ ଚିହ୍ନଟ। ପ୍ରାଣୀ ଉଦ୍ୟାନରେ ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଜନ୍ତୁଙ୍କୁ ଖାଦ୍ୟ ଦେବାକୁ ଯିବାବେଳେ 6 ଫୁଟ ଦୂରତା ରଖିବେ ଗାର୍ଡ। ଖୁଆଡ଼ର ବାଡ଼କୁ ଛୁଇଁବା ମନା। ଏବଂ ମୌସୁମୀ ପାଇଁ ପାଗ ଅନୁକୂଳ। ପାଣିପାଗ ବିଭାଗର ଆକଳନ, ମେ 31 ସୁଦ୍ଧା କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବା ସମ୍ଭାବନା। ବର୍ଷା ପୂର୍ବରୁ କଟକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଜିଲ୍ଲାରେ 25 ନୌଚାଳକ ଏବଂ 23 ଖଲାସି ନିଯୁକ୍ତି ଆରମ୍ଭ।